ଆପଣମାନେ ଦେଖିଥିବେ, ଯେଉଁମାନେ ଆଜିକାଲି ବିଧାୟକ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କର ବି ବହୁତ ଭାଇରାଲ ଭିଡ଼ିଓଜ୍ ଅଛି। ଆଜି ଆସିଲେ କାଲି ମିଳିବ, ଏଇଟା ମୋର କଥା ଆଜ୍ଞା। ତମେ କିଏ? ରାତି ପାହିଲେ ଦୁଷ୍କର୍ମ, ରାତି ପାହିଲେ ଅସୁରକ୍ଷିତ ମହିଳା। ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ତାପରେ ସମ୍ମାନ ଦିଅନ୍ତୁ। ସୁଭଦ୍ରା କଥା ତ ଆମେ ପରେ ଦେଖିବୁ, ସୁଭଦ୍ରା ତମେ କ'ଣ କରୁଛ ଲୋକ ଦେବେ। ନିର୍ବାଚନ ଆଇଲେ ଆପଣଙ୍କୁ ଯେମିତି କହନ୍ତି ଭକୁଆ ବନେଇବା, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ହେଉଛି ସେଇଭଳି ଗୋଟେ ଦଳ ଯିଏ ନିର୍ବାଚନ ଆଇଲେ କହେ। ଆଙ୍କର ନେତାମାନେ କହନ୍ତି, ପଚାରିଲେ ଟିକେ, ହିମନ୍ତ ବିଶ୍ୱ ଶର୍ମା ତ କହୁଥିଲେ ନିର୍ବାଚନ ଆଗରୁ 50,000 ମିଳିବ, ସେ ତ ଆଉଛନ୍ତି, ତାଙ୍କୁ ତ ପଚାରିଲେ କାହିଁ ମିଳିନି 50,000? ଏଇଟା ଜଣାପଡ଼ୁନି। ଏ ଯେ ଇଏ ହେଲା ଏ ସରକାରର ସବୁଠାରୁ ବଡ଼ ପ୍ରତାରଣା, ସବୁଠାରୁ ବଡ଼ ପ୍ରହସନ, ସବୁଠାରୁ ଯେତେ କହିପାରିବା, ଯେତେ ଯେତେ ତଳ ସ୍ତରକୁ ଯାଇପାରିବେ ସୁଭଦ୍ରା। ଆରେ ଇଏ ସୁଭଦ୍ରା ଯାହାକୁ ଦେବା ପାଇଁ କହିଥିଲେ ପ୍ରଥମେ ଆଗେ 50,000 ଟଙ୍କା ଏକକାଳୀନ କହିଥିଲେ, ଦେଲେନି। ସମସ୍ତଙ୍କୁ ଦେବେ କହିଥିଲେ, ଦେଲେନି। ବୟସର ତାରତମ୍ୟ ରଖିଲେ, 5,000 ଦେବେ 6 ମାସରେ, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା। କେହି ଲୋକ ଇଏ ଛେଳି ବି ଚରେଇ ପାରିବେନି ଆଜ୍ଞା। 27 ଟଙ୍କାରେ, 27 ଟଙ୍କାରେ ଆପଣ ଡାକିଲେ ଦେଖିବା କିଏ ଛେଳି ଚରେଇବାକୁ ଯିବ, ମୁଁ ଦେଖିବି। ଛେଳି ବି ଚରେଇବାକୁ କେହି ଯିବେନି, କହି ମିଳିବେନି ଛେଳି ଚରେଇବାକୁ। ଇଏ ହେଲା ସେମିତିଆ କରୁଛନ୍ତି। ଆଉ ଯେତେବେଳେ ନିର୍ବାଚନ ଆସେ ଆଙ୍କର ସୁଭଦ୍ରା କଥା, କେଉଁ ସୁଭଦ୍ରା କଥା? ଇଏ ଯେଉଁ ସୁଭଦ୍ରା ପାଦିନିକି ମାରିଦେଲେ ଜଳେଇ, ସେଇ ସୁଭଦ୍ରା କଥା କହୁଛନ୍ତି କି? ଆଙ୍କର ସବୁ ସେମିତିଆ କଥା ମନେ ପଡ଼େ ଆଜ୍ଞା। ଇଏ ହେଲେ ନିର୍ବାଚନ ଆଇଲେ ଆପଣଙ୍କୁ ଯେମିତି କହନ୍ତି ଭକୁଆ ବନେଇବା, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ହେଉଛି ସେଇଭଳି ଗୋଟେ ଦଳ ଯିଏ ନିର୍ବାଚନ ଆଇଲେ କହେ। ଆଙ୍କର ନେତାମାନେ କହନ୍ତି, ପଚାରିଲେ ଟିକେ, ହିମନ୍ତ ବିଶ୍ୱ ଶର୍ମା ତ କହୁଥିଲେ ନିର୍ବାଚନ ଆଗରୁ 50,000 ମିଳିବ, ସେ ତ ଆଉଛନ୍ତି, ତାଙ୍କୁ ତ ପଚାରିଲେ କାହିଁ ମିଳିନି 50,000? ଆଉ ଆପଣମାନେ ଦେଖିଥିବେ, ଯେଉଁମାନେ ଆଜିକାଲି ବିଧାୟକ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କର ବି ବହୁତ ଭାଇରାଲ ଭିଡ଼ିଓଜ୍ ଅଛି। ଆଜି ଆସିଲେ କାଲି ମିଳିବ, ଏଇଟା ମୋର କଥା ଆଜ୍ଞା। ତମେ କିଏ? ତମ କଥା। ଆହୁରି ପୁଣି ଦେଖନ୍ତୁ ଆଜ୍ଞା, ଯେଉଁ ସୁଭଦ୍ରା ଶକ୍ତି କଥା କହୁଛନ୍ତି, ମା ମହିଳାଙ୍କ କଥା କହୁଛନ୍ତି, ସିଏ ଟିକେ ଦେଖନ୍ତୁ ବଲାଙ୍ଗୀରରେ ସେ ଯେଉଁଦିନ ଯାଉଛନ୍ତି, ବଲାଙ୍ଗୀରରେ ଗୋଟେ ଝିଅଟିକି, ନାବାଳିକା ଆଦିବାସୀ ଝିଅଟିକି ଗଣଦୁଷ୍କର୍ମ କରିକି ତା ମୁହଁକୁ ନଷ୍ଟ କରିକି ଜାଳି ଦିଆଯାଉଛି। କଥା କହୁନାହାନ୍ତି ପଦେ। ରାତି ପାହିଲେ ଦୁଷ୍କର୍ମ, ରାତି ପାହିଲେ ଅସୁରକ୍ଷିତ ମହିଳା। ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ତାପରେ ସମ୍ମାନ ଦିଅନ୍ତୁ। ସୁଭଦ୍ରା କଥା ତ ଆମେ ପରେ ଦେଖିବୁ, ସୁଭଦ୍ରା ତମେ କ'ଣ କରୁଛ ଲୋକ ଦେବେ। ଆଜ୍ଞା, 3 ଲକ୍ଷ ସୁଭଦ୍ରା କାଟି ସାରିଲେଣି। ଫାଷ୍ଟ ପେଜ୍ରୁ ଆସିଲା ବେଳକୁ 20,000 ଲୋକ ମରିଯାଇଛନ୍ତି ସୁଭଦ୍ରାରେ, ଯେଉଁମାନେ କି ଜୀବିତ ଅଛନ୍ତି। ଆପଣ ତାକୁ ବି ଦେଖନ୍ତୁ। ଆଉ ଇଏ କି କଥା କହିବେ? ଇଏ ପୁଣି କ'ଣ ନା କେଉଁଠୁ ଗୋଟେ ମାନେ ସେଇଠି ଯାଇକି ବୁଲିକିନା, ଯେମିତି ବୁଲୁଥିଲେ ସେମିତି ଘର ଘର ବୁଲିକି ଗୋଟେ କାଗଜ ଫର୍ମରେ କହିବେ ଏଇଥିରେ ଦସ୍ତଖତ କରିଦିଅ, ଏଇଥିରେ ଦସ୍ତଖତ କରିଦିଅ। ଯେତେବେଳେ ନିର୍ବାଚନ ସରିଗଲା ପରେ, ନିର୍ବାଚନ ଲାଗିଛି, ନିର୍ବାଚନ ସରିଗଲା ପରେ ଆମେ ତୁମକୁ ପୁଣି ଏକାଥରେ 50,000 ଟଙ୍କା ସମସ୍ତଙ୍କୁ ଦେଇଦେବୁ। ଟିକେ ଦେଖନ୍ତୁ, ଯାଇକି ତଳ ଲେବୁଲକୁ ଯାଆନ୍ତୁ, ଦେଖନ୍ତୁ। ଯଦି ସେୟା ନ ହେଉଥିବ ତାହେଲେ ଆପଣ କହିବେ ଇଏ ସେଇଥିପାଇଁ କରାଯାଇଛି। ଆଙ୍କ ସାଙ୍ଗରେ ଲୋକ ନାହାନ୍ତି। କଳ ବଳ କୌଶଳ ଖଟେଇକି ଗୋଟେ ସରକାରୀ ଦଳ କ'ଣ କରୁଥିଲା? ତନୁଜା ମହାନ୍ତି ମଧ୍ୟ ସସ୍ପେଣ୍ଡ ହେଲେ I&PRରୁ। ଆଉ କ'ଣ ଭାତ ହାଣ୍ଡିର ଗୋଟିଏ ଭାତ ଚିପିବେ ନା ସବୁ ଯାକ ଭାତ ଚିପୁଥିବେ?